ସଣ୍ଡେ ଏକ୍ଜାକ୍ଟ 8ଟା ବେଳେ ଆମର ଏଇ ପ୍ଲାଟଫର୍ମରେ ମୁଁ ପହଞ୍ଚି ଯାଇଛି ଆପଣଙ୍କୁ କରିବା ପାଇଁ ମାଲାମାଲ। ଆମର ଯେତେ ଜଣ କଣ୍ଟେଷ୍ଟେଣ୍ଟସ୍ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ପ୍ଲାଟଫର୍ମରେ। ଅନେକ ଜଣ ଅପେକ୍ଷା କରି ବସିଛନ୍ତି। ଆମର ମାଲଗାଡ଼ି ତ ଆସିଯାଇଛି, କେତେବେଳେ ପହଞ୍ଚିବ ସେ ଗିଫ୍ଟ ପାର୍ସଲ୍ସ ଯାହାକି ସେଇ ମାଲଗାଡ଼ି ଭିତରେ ଭର୍ତ୍ତି ହେଇକି ଅଛି? ଆଉ ସେଇ ସବୁ ଗିଫ୍ଟ ପାର୍ସଲ୍ସ ଏବେ ମାଲଗାଡ଼ିରୁ ଅନଲୋଡ କରିସାରିଛନ୍ତି ଆମର ଶ୍ୟାମ ଭାଇ। ଶ୍ୟାମ ଭାଇଙ୍କୁ ଡାକିବା, ଗିଫ୍ଟ ପାର୍ସଲ୍ସକୁ ବି ଡାକିବା, ଆମେ ବି ପ୍ରଶ୍ନ ନେଇକି ଯିବା। ଶ୍ୟାମ ଭାଇ, welcome. ମୋର ପ୍ରଥମ ପ୍ରଶ୍ନ, ଏଇଟା ତ ପ୍ରଶ୍ନ ନୁହେଁ, ଗୋଟେ ଟଙ୍ଗ ଟ୍ୱିଷ୍ଟର, ଯାହାକୁ କହିଲା ବେଳେ ସମସ୍ତେ ଟିକେ ଘାବରେଇ ଯାଆନ୍ତି, କିନ୍ତୁ କେତେ ଜଣ ଖୁସିରେ ଖୁସିରେ କଣ୍ଟିନ୍ୟୁଅସଲି ୱିଦାଉଟ୍ ବ୍ରେକ୍ ପାଞ୍ଚ ଥର କହିଯାଆନ୍ତି। ଦେଖିବା କିଏ କହିପାରୁଛନ୍ତି। ଲାଇନ୍ ଶୁଣନ୍ତୁ। ମାଗୁଣି ରାନ୍ଧୁଣି ଚାଲୁଣି, ଚାଲୁଣି ରାନ୍ଧୁଣି ମାଗୁଣି। ଦେଖିବା କିଏ ଟ୍ରାଏ କରିବେ। କଣ୍ଟେଷ୍ଟେଣ୍ଟ ନମ୍ବର 5, କୁହନ୍ତୁ।
ଚାଲୁଣି ରାନ୍ଧୁଣି ମାଗୁଣି।
ନାଇଁ, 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 ନାଇଁ।
ମାଗୁଣି ରାନ୍ଧୁଣି ଚାଲୁଣି, ଚାଲୁଣି ରାନ୍ଧୁଣି ମାଗୁଣି, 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 ମାଗୁଣି ରାନ୍ଧୁଣି ଚାଲୁଣି, ଚାଲୁଣି ରାନ୍ଧୁଣି ମାଗୁଣି।
ଆପଣଙ୍କର ରନ୍ଧଣା ଏକଦମ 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 କରେକ୍ଟ। କଂଗ୍ରାଚୁଲେସନ। ଆରେ ବାପରେ, ଉଫ୍। ମୁଁ ଆଜ୍ଞା ଉଠେଇ ପାରୁନି ୟାକୁ, କିନ୍ତୁ ମଧୁକୁଞ୍ଜ ତରଫରୁ ଏଇ ଉପହାର ଆପଣଙ୍କ ପାଇଁ। ବହୁତ ବହୁତ ଅଭିନନ୍ଦନ। ଗୋଟେ ଜୋରଦାର ତାଳି ହେଇଯାଉ madam. Right now, thank you so much, Shyam ଭାଇ। ଏବେ ନା ବହୁତ ଇଣ୍ଟରେଷ୍ଟିଂ ହେଇ ହେଇ ଚାଲିଛି ଆମର ଗେମ୍। ସମସ୍ତେ ମାଲାମାଲ ହବାର ସଫରରେ ନିଜକୁ ସାମିଲ କରିସାରିଛନ୍ତି, କିନ୍ତୁ ମୋ ସହିତ ଏମିତି ଆଉ ଜଣେ ଅଛନ୍ତି ଯିଏକି ସମସ୍ତଙ୍କୁ ମାଲାମାଲ କରିବେ ନିଜର ସଙ୍ଗୀତର ସ୍ୱରରେ, ଯାହାଙ୍କୁ ଆପଣ ଆଗରୁ ବି ଭେଟି ସାରିଛନ୍ତି ଆମର ମହାମଞ୍ଚରେ। ପୁଣି ଥରେ ସେ ଆସିଛନ୍ତି ଆମର ମାଲାମାଲ ସିଜନ 2ର ମହାମଞ୍ଚରେ, ଯୋଉଠି କରିବେ ସିଏ ବି ଡବଲ କମାଲ, ଡବଲ ଧମାଲ। ତାଙ୍କ ସ୍ୱରର ଯାଦୁରେ ସମସ୍ତଙ୍କୁ କରିବେ ମାଲାମାଲ। Presenting before you, Navia.
ਮੈਂ ਤੈਨੂੰ ਸਮਝਾਵਾਂ ਕੀ, ਨਾ ਤੇਰੇ ਬਿਨ ਲੱਗਦਾ ਜੀ। ਮੈਂ ਤੈਨੂੰ ਸਮਝਾਵਾਂ ਕੀ, ਨਾ ਤੇਰੇ ਬਿਨ ਲੱਗਦਾ ਜੀ। ਤੂੰ ਕੀ ਜਾਣੇ ਪਿਆਰ ਮੇਰਾ, ਮੈਂ ਕਰਾਂ ਇੰਤਜ਼ਾਰ ਤੇਰਾ। ਤੂੰ ਦਿਲ ਤੂੰ यूं ਜਾਨ ਮੇਰੀ, ਜਾਨ ਮੇਰੀ।
ନାଭିଆଙ୍କର ଏତେ ଗୋଟେ ସ୍ୱିଟ୍ ଏଣ୍ଟ୍ରି ହେଇଛି, ସ୍ୱିଟ୍ ଏଣ୍ଟ୍ରି ପରେ ଗୋଟେ ଧୂଆଁଦାର ଜିନିଷ ବି ହେଇଯିବା ଦରକାର ଏ ମଞ୍ଚରେ।
ଏକ୍ଜାକ୍ଟଲି, ଧୂଆଁଧାର ଏଣ୍ଟ୍ରି ହବ, ଗୀତ ବି ହବ।
କାହାର ହବ?
କାହାର ହବ?
ମୁଁ କହିବି କାହାର entry।
କାହାର ହବ?
ମୁଁ ତିନି ଜଣ କଣ୍ଟେଷ୍ଟେଣ୍ଟକୁ ମଞ୍ଚକୁ ନେଇକି ଆସୁଛି।
ଓ।
ତାପରେ ଦେଖିବା।
ଆରେ।
ଓକେ ସାର୍, ଆପଣ ଆସନ୍ତୁ। ଆରେ ଇଏ କଣ? ଚାଲନ୍ତୁ। ଆଚ୍ଛା, ନେକ୍ସଟ ସାର୍, ଆପଣ ଆସନ୍ତୁ। ଗିଫ୍ଟ ଦେବା ପାଇଁ ଡାକୁଛି, ଖାଲିଟାରେ ଡାକୁନି। ଆସନ୍ତୁ, ଏଇଠି ହୁଅନ୍ତୁ। ଏବେ କ'ଣ ରହିଛି ଗେମ୍? ପ୍ରଥମେ ଟିକେ ଜିନିଷ ଆସିଯାଉ, ତାପରେ ଆମେ ବୁଝିବା। ହଁ, ଶ୍ୟାମ ଭାଇ ଆସୁ। ବାସ୍ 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 ବାସ୍।
ବାହ।
ଡ୍ରେସ୍ ଆସିଛି, କିଛି କିଛି ଟେନସନ୍ ନେବାର ନାହିଁ। ଆଚ୍ଛା ହଉ, ଇଏ ଦେଖିଥିବେ ଆମେ ଝିଅମାନେ ପିନ୍ଧି ପିନ୍ଧିକି ୟାକୁ ଘୁରି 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 ଡାନ୍ସ କରୁ।
ବାହ।
ହୁଁ? ଆଜି ଇଏ ବି ଉଡ଼ିବ। ଠିକ ଅଛି, ସମସ୍ତଙ୍କୁ ଆମେ ଗୋଟେ ଗୋଟେ ଲେହେଙ୍ଗା, ଗୋଟେ ଗୋଟେ ଚୁନି ଦବୁ। ଧରନ୍ତୁ, ଧରନ୍ତୁ, ଧରନ୍ତୁ ସାର୍। ନେକ୍ସଟ ଆପଣଙ୍କୁ ସାର୍, ଧରନ୍ତୁ ଆପଣଙ୍କ ହାତରେ। ନେକ୍ସଟ ଆପଣଙ୍କ ହାତରେ। ଶ୍ୟାମ ଭାଇ, thank you. ଧରନ୍ତୁ। ଏବେ କ'ଣ କରିବାକୁ ହବ? ଜଷ୍ଟ କ୍ରସ୍ your fingers, ଜାଣିବା ପାଇଁ କ'ଣ ହବ। ନାଭିଆ ଗୋଟେ ସୁନ୍ଦର ଗୀତ ଗାଇବେ ଆଉ ସାର୍ ମାନେ ସାଙ୍ଗେ ସାଙ୍ଗେ ସେ ଲେହେଙ୍ଗାକୁ ପିନ୍ଧି ଚୁନି ପକେଇକି ଡାନ୍ସ କରିବେ। Music.
I have a perfect song for this, please. Oh, ସମସ୍ତେ ତାଳି ପ୍ଲିଜ। ਤੂੰ ਲਿਆ ਦੇ ਮੈਨੂੰ ਗੋਲਡਨ ਝੁਮਕੇ, ਮੈਂ ਕੰਨਾਂ ਵਿੱਚ ਪਾਵਾਂ ਚੁੰਮ ਚੁੰਮ ਕੇ। ਤੂੰ ਲਿਆ ਦੇ ਮੈਨੂੰ ਗੋਲਡਨ ਝੁਮਕੇ, ਮੈਂ करा दे, मर जावे, रोमांटिक पिक्चर दिखा दे, रिक्वेस्ट पाइया वे, चिट्टियां कलाइया वे, ओ बेबी मेरी चिट्टियां कलाइया वे, चिट्टियां कलाइया वे, ओ बेबी मेरी चिट्टियां कलाइया वे।
ଏମାନେ ଯେହେତୁ ଏତେ ତଡ଼କା ଲଗେଇଲେ ଆମର ମଞ୍ଚରେ, ବଢିଆ ବଢିଆ ଗିଫ୍ଟ ବି ଆସିବା ଦରକାର ମାଲାମାଲ ମଧୁକୁଞ୍ଜ ତରଫରୁ। Gift please. ମୁଁ ଚାହିଁବି ନାଭିଆ ଉଠାଅ ଏଇଟା ସାର୍ଙ୍କୁ ତାଙ୍କର ଦମଦାର ଧୂଆଁଧାର ପରଫର୍ମାନ୍ସ ପାଇଁ।
ଦମଦାର ପାଇଁ ଗୋଟେ ଦମଦାର ବାଲା ଗିଫ୍ଟ। ଗୋଟେ ତାଳି ପ୍ଲିଜ ସମସ୍ତଙ୍କ ପାଇଁ।
ମୁଁ ଚାହିଁବି ସାର୍ଙ୍କୁ ମଧ୍ୟ ପ୍ରଦାନ କରାଯାଉ ମଧୁକୁଞ୍ଜ ତରଫରୁ ଏଇ ଉପହାର।
And thank you so much for joining. Thank you. ଭାରି ଗିଫ୍ଟ ତ ଜଣଙ୍କୁ ହିଁ ଯିବ।
କାହାକୁ?
ଯୋଉ ଭାରି ଦେଖା ବି ଯାଉଛନ୍ତି, ଭାରି ଡାନ୍ସ ବି କରିଛନ୍ତି। ସୋ ପ୍ଲିଜ ଏଇଟା ଆପଣଙ୍କ ପାଇଁ, ତିନି ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି।
Thank you, thank you. Navia, ମଜା ଆସିଗଲା?
ହଁ, ପୁରା ପୁରା ମଜା ଆସିଗଲା।
ଆହୁରି ମଜା ଆସିବ ଯେତେବେଳେ କେହି ଜଣେ କଣ୍ଟେଷ୍ଟେଣ୍ଟ ସେଇଠୁ ଏଇଠିକି ଆସିବେ ଆଉ ଆମର ଗେମ୍ସରେ ଆଗକୁ ବଢିବେ।
ହଁ। ମୁଁ ବି ୱେଟ୍ କରୁଛି ସେଥିପାଇଁ।
ୟେସ୍, ଆଉ ତାଙ୍କର ହୌସଲାକୁ ବଢ଼ାଇବା ପାଇଁ ନାଭିଆ ଆମ ସହିତ ଅଛନ୍ତି ଏଇ ମହାମଞ୍ଚରେ। କିନ୍ତୁ ଏବେ ଦେଖିନେବା କ'ଣ ସେ ପ୍ରଡକ୍ଟ ଯୋଉଟାକି ଆମ କଣ୍ଟେଷ୍ଟେଣ୍ଟସ୍ ମାନଙ୍କ ପାଇଁ ରହିଛି, ଯାହାର ପ୍ରାଇସ୍ ଗେସ୍ କରିବାକୁ ହବ 10 ସେକେଣ୍ଡର ସମୟ ଭିତରେ। ଆପଣଙ୍କ ହାତରେ ଦିଆଯାଇଛି ବୋର୍ଡ, ମାର୍କର। ଆମେ ପ୍ରଡକ୍ଟ ଦେଖେଇବୁ, 10 ସେକେଣ୍ଡର ସମୟ ଭିତରେ ଆପଣ ଗେସ୍ କରିବେ ତାର ପ୍ରାଇସ୍। ଆମର ଆକ୍ଚୁଆଲ ପ୍ରାଇସ୍ ଠୁ ଆପଣଙ୍କ ଗେସ୍ କରିଥିବା ପ୍ରାଇସ୍ ଯଦି ଡିଫରେନ୍ସ କମ୍ ରୁହେ, ତାହେଲେ ଆପଣ ଏଇ ମଞ୍ଚକୁ ଆସିବେ, ଆମ ସହିତ ଖେଳିବେ ଆଉ ହେବେ ମାଲାମାଲ।
ମାଲାମାଲ।
ଦେଖିବା କ'ଣ ପ୍ରଡକ୍ଟ ରହିଛି ଆପଣମାନଙ୍କ ପାଇଁ। ଶ୍ୟାମ ଭାଇ, ପ୍ରଡକ୍ଟ ପ୍ଲିଜ। ଯୋଉ ଟିଭିରେ ଆମକୁ ଖାଲି ସମସ୍ତେ ଦେଖିପାରିବେ, ମାଲାମାଲ ଦେଖିପାରିବେ, ରାଇଟ୍? LED TV, price guess କରନ୍ତୁ। Your time starts now. Off, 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 time off. ଏବେ ଆପଣମାନେ ଗେସ୍ କରି ନେଇଛନ୍ତି ଆମର ଏଲଇଡି ଟିଭିର ପ୍ରାଇସ୍। ଦେଖିନେବା ଆକ୍ଚୁଆଲ ପ୍ରାଇସ୍ କେତେ। ପ୍ରାଇସ୍ ପ୍ଲିଜ। 13,900 ଟଙ୍କା। ଦେଖିବା କିଏ କ'ଣ ଗେସ୍ କରିଛନ୍ତି। 12,500, 10,800, 12,500, 14,000 ଟଙ୍କା, 12,000, 12,000, 11,000, 12,000, 10,000, 1200 ଟଙ୍କା। ଓକେ, ତେବେ ନାଭିଆ, ଆମେ ଯଦି ଦେଖିବା କିଛି ଜଣ ଆଖପାଖରେ ଅଛନ୍ତି, ପାଖାପାଖି ଗେସ୍ କରିଛନ୍ତି, ରାଇଟ୍? ଆମେ କିନ୍ତୁ ତାଙ୍କୁ ଡାକିବା ଯାହାଙ୍କର ଆମର ଆକ୍ଚୁଆଲ ପ୍ରାଇସ୍ ସହିତ ଡିଫରେନ୍ସ କମ୍ ଅଛି।
ଏକ୍ଜାକ୍ଟଲି, ମୁଁ ଯାଇକି ଆଣି ଦଉଛି।
ଆସ।
ଚାଲ।
ଆମେ ସାଙ୍ଗ ହେଇକି ଯିବା। କଂଗ୍ରାଚୁଲେସନ। ମ୍ୟାଡାମ, ଆପଣଙ୍କ ନାଁଟା କ'ଣ?
ଦେବସ୍ମିତା ପାଣି।
କୋଉଠୁ ଆସିଛନ୍ତି?
ନୟାଗଡ଼।
ନୟାଗଡ଼ରୁ ଆସିଛନ୍ତି। ମାଲାମାଲ ଆଗରୁ ଦେଖିଛନ୍ତି?
ଆଜ୍ଞା।
କେମିତି ଲାଗେ?
ବହୁତ ବଢିଆ ଲାଗେ।
କ'ଣ ଭଲ ଲାଗେ?
ମାଲାମାଲର ଗେମ୍ ଶୋ ସବୁ କିଛି ଭଲ ଲାଗେ।
ସବୁ କିଛି ଭଲ ଲାଗେ।
ଆଜ୍ଞା।
କିନ୍ତୁ ଆପଣଙ୍କର ଗୋଟେ ଗୁଣ ଆମକୁ ବହୁତ ଭଲ ଲାଗେ, ଜାଣିଛନ୍ତି ସମସ୍ତେ? ମ୍ୟାଡାମ ଏକଦମ ସୁରିଲା ଗାଆନ୍ତି, ବହୁତ ବଢିଆ ଗାଆନ୍ତି। ମ୍ୟାଡାମ ଦି ଲାଇନ୍ ଆମକୁ ଗାଇକି ଶୁଣିବେ, ତମକୁ କମ୍ପିଟିସନ ଦେବେ ନା?
ଓକେ, ଫାଇନ୍, କମ୍ପିଟିସନ ମୁଁ ଦେଖିବି, ମୁଁ ବି ଟିକେ ଶୁଣିବି।
ଆମ ସମସ୍ତଙ୍କ ପାଇଁ ଦି ଲାଇନ୍ କିଛି ଗାଇବେ?
ଆଜି ବି ତୁ ରହିଛୁ ମୋ ଛାତି ତଳେ ଘର କରି, ଛାତି ତଳେ ଘର କରି।
ମ୍ୟାଡାମଙ୍କ ଛାତି ତଳେ ଯିଏ ଘର କରିକି ରହିଛନ୍ତି, ଯାହାଙ୍କ ପାଇଁ ମ୍ୟାଡାମ ବଞ୍ଚିଛନ୍ତି, ସିଏ ଏଇଠି ବସିଛନ୍ତି।
And he smiling, ସେ ସ୍ମାଇଲ୍ କରୁଛନ୍ତି ଯେତେବେଳେ ଗୀତ ଗାଉଥିଲେ ପୁରା।
କାହିଁକି ଜାଣିଛ ସେ ସ୍ମାଇଲଟା?
ହଁ।
କାହିଁକି ଜାଣିଛ?
କାହିଁକି?
ମ୍ୟାଡାମ, ପ୍ରଥମେ କୋଉଠି ଦେଖା ହେଇଥିଲା ସାର୍ଙ୍କ ସହିତ ଆପଣଙ୍କର?
ମେଡିକାଲରେ।
ମେଡିକାଲରେ ଷ୍ଟ୍ରେଚରରେ ଗଲାବେଳେ?
ନାଇଁ, ସେ ମେଡିକାଲରେ ଜବ୍ କରନ୍ତି ସେଠି।
ଓହୋ, ଆଚ୍ଛା। ସାର୍, ଆପଣ କ'ଣ ଇଞ୍ଜେକ୍ସନ ଦେଇଥିଲେ ମ୍ୟାଡାମକୁ ଯେ ସେଇଠୁ ତାଙ୍କର ଆପଣଙ୍କ ସହିତ ନୈନାରେ ନୈନା କଣ୍ଟାକ୍ଟ ହେଇଗଲା?
କନେକ୍ସନ ହେଇଗଲା, ରାଇଟ୍।
କୋଉ ଇଞ୍ଜେକ୍ସନ ଥିଲା? ପୋଲିଓ ଇଞ୍ଜେକ୍ସନ ନା ହେପାଟାଇଟିସ୍ ଇଞ୍ଜେକ୍ସନ? କୋଉ ଇଞ୍ଜେକ୍ସନ ଥିଲା ସେଟା?
ନାଇଁ, ତାଙ୍କର ଜେଜେମା ପଡ଼ିଥିଲେ ତ ମେଡିକାଲରେ।
ଆଉ ସେଇଠି ଆପଣଙ୍କ ଲଭ୍ ଇଞ୍ଜେକ୍ସନ ଲାଗିଲା। ଆଚ୍ଛା, ଲଭ୍।
ଲଭ୍ ଇଞ୍ଜେକ୍ସନ ଲାଗିଲା ପରେ ଏମାନଙ୍କୁ ହେଲା ଲଭ୍ ଏରିଆ, ତାପରେ ହେଲା ଲଭ୍ ମ୍ୟାରେଜ। ଆଉ ମ୍ୟାଡାମ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଏତେ ସ୍ମାଇଲ୍ କରୁଛନ୍ତି, ସାର୍ଙ୍କ ପାଇଁ ଗୀତ ଡେଡିକେଟ୍ ବି କରୁଛନ୍ତି, ଏପର୍ଯ୍ୟନ୍ତ ହୃଦୟରେ ଘର ବି ବନେଇ ରଖିଛନ୍ତି। ଆଗକୁ ବି ହୃଦୟରେ ଘର ବନେଇକି ରଖନ୍ତୁ, ତାଙ୍କ ପାଇଁ ବଞ୍ଚନ୍ତୁ, ସେ ଆପଣଙ୍କ ପାଇଁ ବଞ୍ଚନ୍ତୁ। ଆପଣ ଦି ଜଣଙ୍କର ଇଏ ଯୋଡ଼ି ସଲାମତ ରହେ। ଅନ୍ ସିରିୟସ୍ ନୋଟ୍, ସବୁ ମସ୍ତି ହେଇଗଲା, କିନ୍ତୁ ସମୟ ଆସିଲା ଆମର ଖେଳର। ମାଲାମାଲ ଯଦି ହବାକୁ ଚାହାନ୍ତି, ଆମର କିଛି ରୁଲ୍ସ ରହିଛି। ସେ ରୁଲ୍ସ ଉପରେ ପ୍ରଥମେ ନଜର ପକାଇବା। ଫର୍ଷ୍ଟ ରାଉଣ୍ଡ ଦେଖନ୍ତୁ, ସେଠି ଭାଗ୍ୟଚକ୍ର, ଯୋଉ ଭାଗ୍ୟଚକ୍ର ଉପରେ ସମସ୍ତଙ୍କର ନଜର ଥାଏ। ସେ ଭାଗ୍ୟଚକ୍ରରେ ଅଛି 1000ରୁ 5000 ଟଙ୍କା। ଯଦି ଭାଗ୍ୟଚକ୍ର ବୁଲେଇ ଆପଣ 1000ରୁ 5000 ଟଙ୍କା ଜିତୁଛନ୍ତି, ସେଇ ପଇସା ନେଇ ଆମ ସହିତ ଆଗକୁ ରାଉଣ୍ଡସ୍ ଖେଳିବେ। ରାଉଣ୍ଡସ୍ କ'ଣ ମୁଁ ଆପଣଙ୍କୁ ଆଗକୁ ବୁଝେଇବି। କିନ୍ତୁ ଏଇ ଭାଗ୍ୟଚକ୍ର ଯଦି ଆପଣଙ୍କୁ ଦିଏ ଜ୍ୟାକପଟ୍, ଆପଣଙ୍କ ଲାଇଫରେ ହବ ଡବଲ କମାଲ, ଡବଲ ଧମାଲ, ଆଉ ଆପଣ ହେବେ ମାଲାମାଲ। ଏବେ ଆସିବା ଆମର ଗେମ୍ର ରୁଲ୍ସକୁ। 1000ରୁ 5000 ଟଙ୍କା ଭିତରେ ଯାହା ବି ଆପଣ ପଇସା ଜିତିବେ, ଆପଣ ଯଦି ମୋତେ ଫେରଉଛନ୍ତି, ଆପଣ ଖେଳିବେ ଆମର ସେକେଣ୍ଡ ରାଉଣ୍ଡ। ବ୍ୟସ୍ତ ହେବାର ନାହିଁ। ଯଦି ଆଗକୁ ଖେଳରେ କୌଣସି ରାଉଣ୍ଡରେ ବି ଆପଣ ହାରି ଯାଉଛନ୍ତି, ଆପଣଙ୍କ ମିନିମମ୍ ଅର୍ଣ୍ଣ ଆମାଉଣ୍ଟ ଆପଣ ସୁରକ୍ଷିତ ଯାହା ମୋ ପାଖରେ ରଖିଥିବେ, ମୁଁ ସେଟା ଆପଣଙ୍କ ହାତରେ ଦେଇଦେବି। କିନ୍ତୁ ସେ ପଇସା ଫେରିଲା ପରେ ଯେତେବେଳେ ଆମେ ସେକେଣ୍ଡ ରାଉଣ୍ଡକୁ ଯିବା, ଆପଣଙ୍କୁ ଗେସ୍ କରିବାକୁ ହବ କାହାର ଦାମ କେତେ। ସେକେଣ୍ଡ ରାଉଣ୍ଡ ଯଦି ଆପଣ ଭଲ ଖେଳୁଛନ୍ତି, ତାପରେ ବି ଡିସାଇଡ୍ କରୁଛନ୍ତି ଆମ ଖେଳରେ କଣ୍ଟିନ୍ୟୁ କରିବେ, ତେବେ ସେଇ ସବୁ ଜିନିଷ ମୋତେ ଫେରେଇବାକୁ ହବ। ସେକେଣ୍ଡ ରାଉଣ୍ଡର ଜିନିଷ ଫେରେଇଲା ପରେ ଆମେ ପହଞ୍ଚିବା ଥର୍ଡ ରାଉଣ୍ଡରେ, ଯୋଉଠି ଆପଣଙ୍କୁ ଦେଖେଇବାକୁ ହବ ଆପଣଙ୍କର ଦାମ, କାରଣ ଆମ ରାଉଣ୍ଡର ନାଁ କାହାର କେତେ ଦାମ। ଦାମ ଦେଖେଇଲା ପରେ ଭାଗ୍ୟର ପରୀକ୍ଷାର ସମୟ। ଥର୍ଡ ରାଉଣ୍ଡରେ ଜିତିଥିବା ଜିନିଷ ଯଦି ମୋତେ ଫେରଉଛନ୍ତି, ଆପଣ ପହଞ୍ଚିବେ ଆମର ଫୋର୍ଥ ରାଉଣ୍ଡରେ, ଯୋଉଠି ନିଜ ଭାଗ୍ୟର ପରୀକ୍ଷା ଦେବେ। ଆମ ଫୋର୍ଥ ରାଉଣ୍ଡର ନାଁ ଭାଗ୍ୟରେ ଅଛି କ'ଣ। ଭାଗ୍ୟର ପରୀକ୍ଷା ଦେଲା ପରେ ଯଦି ଆପଣ ଜିତି ଯାଉଛନ୍ତି ଆମର ଫୋର୍ଥ ରାଉଣ୍ଡରେ, ଯଦି ଡିସାଇଡ୍ କରୁଛନ୍ତି ଫୋର୍ଥ ରାଉଣ୍ଡର ଜିନିଷ ମୋତେ ଫେରେଇ ଫିଫ୍ଥ ରାଉଣ୍ଡରେ ଖେଳିବା ପାଇଁ, ଫିଫ୍ଥ ରାଉଣ୍ଡରେ ଆମେ ଦେଖିବୁ ଆପଣ କେତେ ଲୁଟି ପାରିବେ, କାରଣ ଆମ ଫିଫ୍ଥ ରାଉଣ୍ଡର ନାଁ କିଏ ଲୁଟିବ କେତେ। କିନ୍ତୁ ଅନେକ କିଛି ଲୁଟିଲା ପରେ ଯଦି ଫାଇନାଲି ଆପଣ ଡିସାଇଡ୍ କରୁଛନ୍ତି ଫିଫ୍ଥ ରାଉଣ୍ଡରେ ଜିତିଥିବା ଜିନିଷ ମୋତେ ଫେରେଇ ଆପଣ ଖେଳିବେ ଆମର ସିକ୍ସଥ ରାଉଣ୍ଡ, ଆପଣ ହେଇପାରିବେ କି ମାଲାମାଲ, ଜାଣିବାର ସମୟ, କାରଣ ଆମ ରାଉଣ୍ଡର ନାଁ କିଏ ହେବେ ମାଲାମାଲ। ଆଉ ଯଦି ଆପଣ ମ୍ୟାଡାମ ମାଲାମାଲ ହେଇଯାଉଛନ୍ତି, ଆପଣ ଜିତିପାରିବେ ଆମର ଏଇ ମହାମଞ୍ଚରେ ଗୋଟେ ଚିକମିକ କରୁଥିବା ୱଣ୍ଡରଫୁଲ କାର୍। ଖୁସି? ଜାଣିଗଲେ ରୁଲ୍ସ? କ'ଣ ଜିତିବେ ଆଜି? କାର୍ ନା ବାଇକ୍ ନା ୱାସିଂ ମେସିନ୍ ନା ଫ୍ରିଜ୍, ଏଲଇଡି ଟିଭି, କ'ଣ ସବୁ ଜିତିବେ କୁହନ୍ତୁ?
ଲକରେ ଯାହା ଥିବ।
ଲକ୍ରେ ଯାହା ଥିବ। ଦେଖିବା ତାହେଲେ, ଲକ୍ର ପରୀକ୍ଷା ନେବା ଆମର ଫର୍ଚୁନ୍ ହ୍ୱିଲ୍ ସହିତ। ଚାଲନ୍ତୁ ଖେଳ ଆରମ୍ଭ କରିବା ଭାଗ୍ୟଚକ୍ର ସହିତ। ଧରନ୍ତୁ ମ୍ୟାଡାମ ଆମର ଭାଗ୍ୟଚକ୍ର, ପ୍ରଥମ ପାହାଚ ମାଲାମାଲ ହବା ପାଇଁ। 1, 2, 3, here we go. Madam, ଆପଣଙ୍କ ଭାଗ୍ୟରେ ଅଛି 2000 ଟଙ୍କା। ବହୁତ ବହୁତ ଅଭିନନ୍ଦନ। ଚାଲନ୍ତୁ, ଆସନ୍ତୁ। 2000 ଟଙ୍କା ସହିତ ଆମର ଖେଳ ଆରମ୍ଭ ହବ ଆଜି। କିନ୍ତୁ ଯେତେବେଳେ ଆପଣ ସେଇ 2000 ଟଙ୍କା ମୋତେ ଫେରେଇବେ, ମୋ ହାତକୁ ଆସିବ ସେତେବେଳେ ଯେତେବେଳେ ମୁଁ ଆପଣଙ୍କୁ ଦେବି ପ୍ରଥମେ। ସେ 2000 ଟଙ୍କା ଶ୍ୟାମ ଭାଇ ଆମକୁ ଟିକେ ମିଳିବ କି? 2000 ଟଙ୍କା ଆପଣଙ୍କ ହାତରେ, କିନ୍ତୁ ଏବେ ଆପଣଙ୍କ ଡିସିସନ, ପଇସା ଫେରେଇବେ ମୋତେ, ସେକେଣ୍ଡ ରାଉଣ୍ଡ ଖେଳିବେ। ଚିନ୍ତା କରନ୍ତୁନି, ଏଇଟା ସୁରକ୍ଷିତ ରହିଲା ମୋ ପାଖରେ। ଖେଳନ୍ତୁ ସେକେଣ୍ଡ ରାଉଣ୍ଡ। ମୋର ଫୁଲ୍ ଅନ୍ ସପୋର୍ଟ ଅଛି, ନାଭିଆଙ୍କ ସପୋର୍ଟ ୟେସ୍, ଦିଅନ୍ତୁ।
Yes, ସେ ଖେଳିବେ।
ମ୍ୟାଡାମଙ୍କର 2000 ଟଙ୍କା ମୋ ପାଖରେ। ଏବେ ମ୍ୟାଡାମ ଡିସାଇଡ୍ କରିଛନ୍ତି ଖେଳିବେ ଆମର ସେକେଣ୍ଡ ରାଉଣ୍ଡ, ଆଉ ସିଏ ଗେସ୍ କରିବେ କାହାର ଦାମ କେତେ। ତେବେ ମ୍ୟାଡାମ, ଦେଖିବା ସେକେଣ୍ଡ ରାଉଣ୍ଡରେ କ'ଣ ଗେମ୍, କ'ଣ ପ୍ରଡକ୍ଟ ଆପଣଙ୍କ ପାଇଁ ରହିଛି। ଆସନ୍ତୁ, ଏଇଠି ଦେଖନ୍ତୁ, ଆମ ପାଖରେ ଅଛି ଗୋଟେ ଡିନର ସେଟ୍। ଯଦି ଆପଣ ସେକେଣ୍ଡ ରାଉଣ୍ଡରେ ଜିତୁଛନ୍ତି, ଏଇ ସେଟ୍ ତ ଆପଣ ପାଇବେ, ଆଉ ତା ସହିତ କ'ଣ ପାଇପାରିବେ ଶ୍ୟାମ ଭାଇଙ୍କ ପାଖରେ ଅଛି। ଶ୍ୟାମ ଭାଇ, କ'ଣ ଅଛି? ଏ ମାଲୁ, କ'ଣ ହେଲା? ନିଆଁ ଜଳିନି? ଘରେ ପହଞ୍ଚିଲେ ନିଆଁ ଜଳିବ ସେଥିରେ।
ମତେ ନାଗେ।
ଏଥିରେ ମସଲା ବଟା ହବ, ସେଥିରେ କଷା ହବ। ବୁଝିଗଲେ ମ୍ୟାଡାମ? ଏଇ ମିକ୍ସି ଗ୍ରାଇଣ୍ଡର ସହିତ ଗ୍ୟାସ୍ ଚୁଲା ଆଉ ଏଇ ଡିନର ସେଟ୍ ଏକା ସାଙ୍ଗରେ ଆପଣ ଜିତିପାରିବେ। କିନ୍ତୁ ଏବେ ଖେଳ କ'ଣ, ଆସନ୍ତୁ ଆଗକୁ ବୁଝେଇବି। ଡିନର ସେଟ୍ର ଦାମ ଆମେ ଦେଖେଇଛୁ ଆପଣଙ୍କୁ 870 ଟଙ୍କା। ଆପଣଙ୍କୁ କ'ଣ ଲାଗୁଛି, ଏଇ ଡିନର ସେଟ୍ର ଆକ୍ଚୁଆଲ ଦାମ 870ଠୁ ଅଧିକ ହବ ନା କମ୍ ହବ?
କମ୍ ହବ।
ମାନେ ଆପଣ କହୁଛନ୍ତି ଆମେ ଦେଖେଇଥିବା ପ୍ରାଇସ୍ଟି ଅଧିକ ଅଛି, ଡିନର ସେଟ୍ର ଦାମ 870ଠୁ କମ୍ ହବ?
କମ୍ ହବ।
ମ୍ୟାଡାମ କହୁଛନ୍ତି ଏଇ ଡିନର ସେଟ୍ର ଦାମ 870ଠୁ ଅଧିକ ହବ, ମାନେ ଆମେ ଦେଖେଇଥିବା ଦାମଟି କମ୍। ଦେଖିବା ୟା ପଛରେ କ'ଣ ଅଛି। ଆପଣ ଦେଇଛନ୍ତି ରାଇଟ୍ ଆନ୍ସର। ଆକ୍ଚୁଆଲି ଆମ ଡିନର ସେଟ୍ର ଦାମ 870ଠୁ ଅଧିକ, ଆମେ ଦେଖେଇଥିବା ପ୍ରାଇସ୍ଟି କମ୍ ଥିଲା। କଂଗ୍ରାଚୁଲେସନ୍ସ। ଏଇ ଡିନର ସେଟ୍ ସହିତ ଆପଣ ଜିତି ଯାଇପାରୁଛନ୍ତି ସେ ଗ୍ୟାସ୍ ଚୁଲା ଆଉ ମିକ୍ସି ଗ୍ରାଇଣ୍ଡର।
क्या बात है!
ବହୁତ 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 ଅଭିନନ୍ଦନ ଆପଣଙ୍କୁ। ଆପଣ ଏମିତି ହସି ହସି ଗୀତ ଗାଇ ଗାଇକି ଆପଣ ଜିତି ଯାଆନ୍ତୁ ଆମର ପ୍ରତ୍ୟେକଟି ରାଉଣ୍ଡ। ନାଭିଆ କିନ୍ତୁ ଏବେ ଦି ଲାଇନ୍ ଗାଇବା ଦରକାର।
आजा आजा जिंद शामियाने के तले, आजा जरी वारी नीले आसमान के तले, जय हो।
ତେବେ ଦେବସ୍ମିତା ମ୍ୟାଡାମ, ସେକେଣ୍ଡ ରାଉଣ୍ଡ ଆପଣଙ୍କର ହେଇଗଲା, ଅତି ନିଜର ହେଇଗଲା, ସବୁ ଜିନିଷ ବି ଆପଣଙ୍କର ହେଇଗଲା। ନାଭିଆ ବି କହିଦେଲେ ଆପଣଙ୍କର ଜୟ ହୋ। କିନ୍ତୁ ୟେସ୍, ଡିସିସନ୍ ଟାଇମ୍। ସେକେଣ୍ଡ ରାଉଣ୍ଡରେ ଜିତିଥିବା ଜିନିଷ ମୋତେ ଫେରେଇ ଆପଣ ଥର୍ଡ ରାଉଣ୍ଡ ଖେଳିବେ ନା ସେକେଣ୍ଡ ରାଉଣ୍ଡର ଜିନିଷ ନେଇ ଆପଣ ଏଠୁ ବିଦାୟ ନେବେ? ମନେ ରଖନ୍ତୁ, ଯଦି ଆଗକୁ ବି କୌଣସି ରାଉଣ୍ଡରେ ହାରୁଛନ୍ତି, ଏସବୁ ଜିନିଷ ବି ଆପଣଙ୍କ ହାତରୁ ଚାଲିଯିବ।
ନୋ।
ଫାଇନାଲ?
ନୋ।
ସେକେଣ୍ଡ ରାଉଣ୍ଡରୁ ବିଦାୟ ନେବେ?
ହଁ।
No problem, no problem, no problem. ଆପଣଙ୍କର ଡିସିସନକୁ ଆମେ ସମ୍ମାନ ଦେଉଛୁ। ସେକେଣ୍ଡ ରାଉଣ୍ଡରେ ଜିତିଥିବା ସେ ଡିନର ସେଟ୍, ଗ୍ୟାସ୍ ଚୁଲା ଆଉ ଏ ମିକ୍ସି ଗ୍ରାଇଣ୍ଡର ମଧୁକୁଞ୍ଜ ତରଫରୁ ଆପଣଙ୍କୁ ଆମେ ପ୍ରଦାନ କରିବୁ। ବହୁତ ବହୁତ ଅଭିନନ୍ଦନ। All the best. Thank you, thank you so much, thank you. ଏବେ ନାଭିଆ, ଆହୁରି ଅନେକ କଣ୍ଟେଷ୍ଟାଣ୍ଟସ୍ ଅଛନ୍ତି ଯେଉଁମାନେ ଆମ ସହିତ ଆଗକୁ ମାଲାମାଲ ହେବେ, କିନ୍ତୁ ନାଭିଆ, ଆଉ ଦୁଇ ଲାଇନ୍ ଶୁଣିବାକୁ ଇଚ୍ଛା ହେଉଛି ଗୀତ।
मोहब्बत बरसा देना तू, सावन आया है, तेरे और मेरे मिलने का मौसम आया है।
ଏମିତି ଭଲ ପାଇବା ସମସ୍ତଙ୍କ ଉପରେ ଅଜାଡ଼ି ଚାଲନ୍ତୁ। ମାଲାମାଲ ପ୍ରତି ଆପଣଙ୍କର ଭଲ ପାଇବା ଜାରି ରହିଥାଉ। ଆମ ଭିତରେ ଭଲ ପାଇବା ଏମିତି ଆମେ ବାଣ୍ଟି ଚାଲିଥିବୁ, କିନ୍ତୁ ଗୋଟେ ଛୋଟ ବ୍ରେକ୍ ପରେ। ବ୍ରେକ୍ରେ ଯିବା ପୂର୍ବରୁ ମନେ ପକେଇ ଦେବାକୁ ଚାହେଁ, ମଧୁକୁଞ୍ଜ ଧୂପକାଠି କିଣି ପ୍ୟାକେଟରୁ କୁପନ ପାଇ ପାର୍ଟିସିପେଟ୍ କରନ୍ତୁ ଆମର ଏଇ ଶୋରେ। ମଧୁକୁଞ୍ଜ ପାଇଁ ସ୍ଲୋଗାନ ଲେଖି ମଞ୍ଚକୁ ଆସି ଭାଗ୍ୟ ଚକ୍ର ବୁଲି ଜିତନ୍ତୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଆଉ ଏଇ ଭଲ ପାଇବା ଆହୁରି ବର୍ଷା କରିବା ପାଇଁ ମୁଁ ଫେରିବି, ନାଭିଆ ଫେରିବେ, ଆମେ ସମସ୍ତେ ଫେରିବୁ after this break, only on Madhukunj Malamal, powered by Evergreen Tea.
माला माल माला माल माला माल माला माल माला माल माला माल।
Welcome back only on Madhukunj Malamal, powered by Evergreen Tea. Break ପରେ ଆମେ ସମସ୍ତେ ଫେରି ଆସିଛୁ ଆମ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ମାଲାମାଲ କରିବା ପାଇଁ, ଆଉ ଗିଫ୍ଟ ପାର୍ସଲ୍ସ ବି ଫେରି ଆସିଛି ଆମ ପାଖକୁ ଏମାନଙ୍କୁ ମାଲାମାଲ କରିବା ପାଇଁ। ଶ୍ୟାମ ଭାଇ, ପାର୍ସଲ୍ସ। ଇଏ ଗିଫ୍ଟ ପାର୍ସଲ୍ସ ଆପଣଙ୍କ ପାଇଁ ତୟାର। ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣ ହେଇଯାନ୍ତୁ ତୟାର। ପ୍ରଶ୍ନଟି ଆମର ସମ୍ପର୍କକୁ ନେଇ। ଜୁଲି ଓ ମିଲି ଦୁଇ ଭଉଣୀ। ଜୁଲିର ଭଉଣୀର ଦିଅରର ସ୍ତ୍ରୀ ମିଲିର କ'ଣ ହେବେ? ଏବାର ଦେଖିବା କଣ୍ଟେଷ୍ଟାଣ୍ଟ ନମ୍ବର 14 ମ୍ୟାଡ଼ାମ।
ଭଉଣୀ ହେବ।
ଆପଣ କହିବେ ମ୍ୟାଡ଼ାମ, ନିଅନ୍ତୁ।
ଯା।
ଆପଣଙ୍କ ସହିତ କିଏ ଆସିଛନ୍ତି ଆଜି?
ପୁତୁରା।
ପୁତୁରା ଆସିଛନ୍ତି। ଆପଣଙ୍କ ଯା ଆସିଥିଲେ ବହୁତ ଖୁସି ହେଇଥାନ୍ତେ। Right answer, congratulation. ନାଭିଆ, ମୁଁ ଚାହିଁବି ଏଭରଗ୍ରୀନ୍ ଟି ତରଫରୁ ଗୋଟେ ଉପହାର ମ୍ୟାଡାମକୁ ପ୍ରଦାନ କରାଯାଉ। ଶ୍ୟାମ ଭାଇ, ଗିଫ୍ଟ ପାର୍ସଲ୍ସ ଯାଉ, ଆଉ ଟିକେ ଭର୍ତ୍ତି ହେଇକି ଆସୁ, ତା ଭିତରେ ଆମେ ଆଉ କିଛି ଖେଳ ଏଠି କରିଦଉ।
ଆଚ୍ଛା।
ଓକେ, ଚାଲ।
ତମେ ଖେଳୁଥାଅ, ମୁଁ ଯାଉଛି।
ଏବେ ମୁଁ ତିନି ଜଣ କପଲଙ୍କୁ ମଞ୍ଚରେ ଡାକିବି, ତାପରେ ଖେଳ କ'ଣ ବୁଝେଇବି।
Okay.
Okay, ମୁଁ ବାଛି ବାଛିକି ଡାକୁଛି। ଆପଣ ଦି ଜଣ ଆସିବେ, ଆସନ୍ତୁ। କଣ୍ଟେଷ୍ଟାଣ୍ଟ ନମ୍ବର 2 ସାର୍, ଆପଣ, ଆପଣଙ୍କର ୱାଇଫ୍ ଆସିଛନ୍ତି, ଆସନ୍ତୁ।
ଆପଣ ବି ଆସିବେ, ଆସନ୍ତୁ। ଏବେ କ'ଣ ରହିଛି ଆମ କପଲ ମାନଙ୍କ ପାଇଁ ଗେମ୍ ଜାଣିବା। ଶ୍ୟାମ ଭାଇଙ୍କୁ ପ୍ରଥମେ ଡାକିବା, ତାପରେ ଜାଣିବା। ହଁ ଶ୍ୟାମ ଭାଇ, ଆରେ ବାह, ଇଏ କ'ଣ ଶ୍ୟାମ ଭାଇ, ଆମ ଗିଫ୍ଟ ପାର୍ସଲ ବଦଳରେ କ'ଣ ଚୁଡ଼ି ବିକିବା ଆରମ୍ଭ କଲେଣି କି?
ନାଇଁ, ମତେ ଦେବା ପାଇଁ ଆଣିଛନ୍ତି କି?
ନାଇଁ, ଇଏ ଖେଳ ଗୋଟେ ଅଲଗା ଟାଇପର ଖେଳ ହବ।
ଏବେ ଏଇଠି ଆମ ସାମ୍ନାରେ କିଛି ଚୁଡ଼ି ଅଛି। ଆଜି କ'ଣ ହବ, ହଜବେଣ୍ଡ ମାନେ ଏଠି ୱାଇଫ ମାନଙ୍କ ହାତରେ ଗୋଟେ ଗୋଟେ କରିକି, ଗୋଟେ ଗୋଟେ କରିକି ଚୁଡ଼ି ପିନ୍ଧେଇବେ, ଆଉ ୱାଇଫ ମାନେ ଜମାରୁ ହଜବେଣ୍ଡ ମାନଙ୍କୁ ସାହାଯ୍ୟ କରିବେ ନାହିଁ, ହାତ ଲଗେଇବେ ନାହିଁ। କେବଳ ସାର୍ ମାନେ ମ୍ୟାଡମ ମାନଙ୍କୁ ଚୁଡ଼ି ପିନ୍ଧେଇବେ ଗୋଟେ ଗୋଟେ କରିକି, ସେ ବି ନାଭିଆଙ୍କର ଗୀତରେ। All right, ready for it? Music please.
बोल चूड़ियां बोल कंगना, हाय मैं हो गई तेरी साजना। बोल चूड़ियां बोल कंगना, हाय मैं हो गई तेरे साजना। तेरे बिन जिया नहीं लगता, मैं तो मर गया। ले चला जा सोनिया, ले चला जा, दिल ले चला जा।
ଏବେ ନାଭିଆ, ये चूड़ियां ବି କେତେ କଥା କହିଲେ, ये कंगन ବି କେତେ କଥା କହିଲେ। ଆରେ ବାପରେ!
चूड़ी नहीं है, ये दिल है इन लोगों का।
ଆଚ୍ଛା, ଦେଖିବା ଏ ଦିଲ କେତେ ଆୱାଜ ଆଜି ବାହାର କରୁଛି। ମାନେ କାହା ହାତରେ ଅଛି ସବୁଠୁ ଅଧିକ ଚୁଡ଼ି, କୋଉ ସାର୍ କୋଉ ମ୍ୟାଡମକୁ ଅଧିକ ଚୁଡ଼ି ପିନ୍ଧେଇଛନ୍ତି। ଠିକ ଅଛି, ଚେକ୍ କରିବା। ଆରମ୍ଭ କରିବା ଆମର କଣ୍ଟେଷ୍ଟେଣ୍ଟ ନମ୍ବର 2 ମ୍ୟାଡମ ଆପଣଙ୍କଠୁ। ଦେଖିବା କେତୋଟି ଚୁଡ଼ି ପିନ୍ଧେଇଛନ୍ତି।
बोल चूड़ियां बोल कंगना,
16ଟି ଚୁଡ଼ି।
हो गई तेरे साजना। तेरे बिन जिया नहीं लगता, तो मर गया।
26।
ले चला
21। ତେବେ ଆମେ ଜାଣିଗଲେ କିଏ କେତେ ଚୁଡ଼ି ପିନ୍ଧେଇଛନ୍ତି, ଆଉ ରେଜଲ୍ଟ ବି ଆମ ସମସ୍ତଙ୍କ ପାଖରେ କ୍ଲିୟର ଅଛି। ଶ୍ୟାମ ଭାଇ ଖାଲି ଉପହାରଟି ଆଣିବେ ଆଉ ଆମେ ଉପହାରଟି ସେ ବେଷ୍ଟ କପଲଙ୍କ ହାତରେ ଦେଇଦେବୁ। ଶ୍ୟାମ ଭାଇ, ଟିକେ ଆସିଯାଉ ଉପହାରଟି। ଆଚ୍ଛା, ମୁଁ ଚାହିଁବି ନାଭିଆ, ଏଇ ବଡ଼ ଉପହାରଟି ତମେ ଆସ ମୋ ସହିତ ଧର।
ସିଓର।
ଏଇ ରାଉଣ୍ଡର ବେଷ୍ଟ କପଲ, ୱିନର କପଲଙ୍କୁ ଏଇଟା ଦେଇଦେବା। And here we go, congratulations contestant number 10। ବହୁତ ବହୁତ ଅଭିନନ୍ଦନ। ଏଇ ରାଉଣ୍ଡରେ ସାର୍ ମ୍ୟାଡମ ଆପଣ ହେଇଯାଉଛନ୍ତି ମାଲାମାଲ। ଗୋଟେ ଜୋରଦାର ତାଳି ହେଇଯାଉ। Thank you, thank you everyone, thank you. ଏବେ ସମୟ ଆସିଛି ଆମର କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଗୋଟେ ପ୍ରଡକ୍ଟ ଦେଖେଇବୁ। 10 ସେକେଣ୍ଡର ସମୟ ଭିତରେ ସେ ପ୍ରଡକ୍ଟର ପ୍ରାଇସ୍ ଆପଣଙ୍କୁ ଗେସ୍ କରିବାକୁ ହବ। ଯେମିତି ଆପଣ ଜାଣନ୍ତି, ଆମେ ଆପଣଙ୍କୁ ଆମର ଆକ୍ଚୁଆଲ ପ୍ରାଇସ୍ ଦେଖେଇବୁ। ଆପଣ ଗେସ୍ କରିଥିବା ପ୍ରାଇସ୍ ଆଉ ଆମ ଆକ୍ଚୁଆଲ ପ୍ରାଇସ୍ ଭିତରେ ରହିବ ଯଦି ସବୁଠୁ କମ୍ ଡିଫରେନ୍ସ, ଆପଣ ଏଇ ମଞ୍ଚକୁ ଆସିବେ, ସେଣ୍ଟର ଷ୍ଟେଜରେ ଆମ ସହିତ ଖେଳିବେ ଆଉ ହେବେ ମାଲାମାଲ। ଏବେ ଦେଖିନେବା ଆପଣଙ୍କ ପାଇଁ କ'ଣ ପ୍ରଡକ୍ଟ ରହିଛି। ଶ୍ୟାମ ଭାଇ ନେଇକି ଆସିବେ। ଶ୍ୟାମ ଭାଇ, ପ୍ରଡକ୍ଟଟି ଆସୁ। ଶ୍ୟାମ ଭାଇ ପରଦା ହଟେଇ ଦେଇଛନ୍ତି। ଆରେ ବାହ, ୱାଟର ଜାର। ଏଇ ଫିଲ୍ଟରର ଦାମ କେତେ? Your time starts now. Off, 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 time off. ସମସ୍ତେ ଉଠେଇ ନିଅନ୍ତୁ। ୟେସ୍, ଏବେ ଆପଣମାନେ ଗେସ୍ କରି ନେଇଛନ୍ତି ଆମର ଏଇ ପ୍ରଡକ୍ଟର ପ୍ରାଇସ୍। ପ୍ରଥମେ ଦେଖିନେବା ଆକ୍ଚୁଆଲ ପ୍ରାଇସ୍ କ'ଣ। Price please. 1494। ଦେଖିବା କିଏ କ'ଣ ଗେସ୍ କରିଛନ୍ତି। ଦେଖନ୍ତୁ, 1250, 2050, 1500 ଟଙ୍କା, 1150, 1500 ଟଙ୍କା, 700 ଟଙ୍କା, 1700 ଟଙ୍କା, 2000 ଟଙ୍କା। ଏବେ ଆପଣମାନେ ଗେସ୍ କରି ନେଇଛନ୍ତି ଆମ ପ୍ରଡକ୍ଟର ପ୍ରାଇସ୍। ଆମ ପ୍ରାଇସ୍ ଅପେକ୍ଷା ଯାହାଙ୍କର ଗେସ୍ର ଡିଫରେନ୍ସ କମ୍ ରହିଛି ସେମାନଙ୍କୁ ଡାକିବା, ଆଉ ସେମାନଙ୍କ ଭିତରେ ହେଇଛି tie. Contestant number 12 and contestant number 13। ବାह, ଆସି ଯାଆନ୍ତୁ ଦୁଇ ଜଣ। ଆପଣ ଦୁଇ ଜଣଙ୍କର ଗେସ୍ ଟାଏ ହେଇଛି।
ତେଣୁ ଆପଣ ଦୁଇ ଜଣ ଏବେ ମଞ୍ଚରେ ଅଛନ୍ତି। ଆପଣଙ୍କ ଭାଗ୍ୟକୁ ନିର୍ଦ୍ଧାରିତ କରିବା ଆମର ଏଇ ଭାଗ୍ୟଚକ୍ର। ମ୍ୟାଡାମ, ଆପଣଙ୍କ ନାଁଟା କ'ଣ?
ଶାନ୍ତିଲତା ସାହୁ।
ଶାନ୍ତି ମ୍ୟାଡାମ, ମୁଁ ଚାହେଁ ଶାନ୍ତିରେ ଆପଣ ଖେଳନ୍ତୁ, ଏଇ ଭାଗ୍ୟଚକ୍ର ବୁଲେଇ ଶାନ୍ତିରେ ପଇସା ରୋଜଗାର କରନ୍ତୁ ଆଉ ଶାନ୍ତିରେ ଆମ ଖେଳରେ ଆଗକୁ ବଢନ୍ତୁ। ଏଇଠି ମ୍ୟାଡାମ, ଆପଣଙ୍କ ନାଁ କ'ଣ?
ଗୀତାଞ୍ଜଳି ରାଉତ।
ଗୀତାଞ୍ଜଳି ମ୍ୟାଡାମ, ଦେଖିବା ଏ ଭାଗ୍ୟଚକ୍ର ଆପଣଙ୍କ ପାଇଁ କ'ଣ ରଖିଛି। ଆଗକୁ ବଢିବା ପାଇଁ ରାସ୍ତା ଦେଖାଉଛି ନା ଏଇଠୁ ପଇସା ନେଇକି ଆପଣଙ୍କୁ ପୁଣି ଥରେ ଆପଣଙ୍କ ଜାଗାକୁ ଫେରେଇ ଦଉଛି? ଦେଖିବା, ଚାଲନ୍ତୁ ଏ ଭାଗ୍ୟଚକ୍ର ପାଖକୁ ଯିବା। ଆସନ୍ତୁ ଦୁଇ ଜଣ, ଧରନ୍ତୁ ଆମର ଏ ଭାଗ୍ୟଚକ୍ର। ଦେଖିବା ଏ ଭାଗ୍ୟଚକ୍ର ଆପଣଙ୍କ ପାଇଁ କେତେ ପଇସା ରଖିଛି। 1, 2, 3, here we go. ଆପଣଙ୍କ ପାଇଁ ଅଛି 3000 ଟଙ୍କା। ଆସନ୍ତୁ ଗୀତାଞ୍ଜଳି ମ୍ୟାଡାମ, ଦେଖିବା ଏ ଭାଗ୍ୟଚକ୍ର ଆପଣଙ୍କ ପାଇଁ କେତେ ପଇସା ରଖିଛି। ଧରନ୍ତୁ। 1, 2, 3, here we go. 4000 ଟଙ୍କା। କଂଗ୍ରାଚୁଲେସନ। ଚାଲନ୍ତୁ, ବହୁତ କ୍ଲିୟର ଯେ ଆମର କଣ୍ଟେଷ୍ଟେଣ୍ଟ ନମ୍ବର 12 ଗୀତାଞ୍ଜଳି ମ୍ୟାଡାମ 4000 ଟଙ୍କା ଜିତିଛନ୍ତି ଆଉ କଣ୍ଟେଷ୍ଟେଣ୍ଟ ନମ୍ବର 13 ଶାନ୍ତି ମ୍ୟାଡାମ, ଆପଣ ଜିତିଛନ୍ତି 3000 ଟଙ୍କା। ଯେହେତୁ ଗୀତାଞ୍ଜଳି ମ୍ୟାଡାମ 4000 ଟଙ୍କା ଜିତିଛନ୍ତି, ସେ ଆମ ସହିତ ଖେଳରେ ଆଗକୁ ବଢିବେ। ମନ ଦୁଃଖ କରନ୍ତୁନି ମ୍ୟାଡାମ, ଭାଗ୍ୟଚକ୍ର ବୁଲେଇଛନ୍ତି, ଏ ଭାଗ୍ୟ ଆପଣଙ୍କୁ ଦଉଛି ସେଇ 3000 ଟଙ୍କା। ଆପଣ ଦୁଇ ଜଣଙ୍କ ହାତରେ କ୍ୟାଶ ନିଶ୍ଚୟ ଦେଇଦେବାକୁ ଚାହିଁବି। ଶ୍ୟାମ ଭାଇ, କ୍ୟାଶ ଆସିଯାଉ। ସେଠି 3000 ଆଉ ଏଠି ମ୍ୟାଡାମକୁ 4000 ଏକା ସାଙ୍ଗରେ। ଶାନ୍ତିଲତା ମ୍ୟାଡାମ, ବହୁତ ବହୁତ ଅଭିନନ୍ଦନ। ଆପଣଙ୍କ ଆସନ ଗ୍ରହଣ କରନ୍ତୁ। ଚାଲନ୍ତୁ ଗୀତାଞ୍ଜଳି ମ୍ୟାଡାମ, ଆପଣ ଆସିଛନ୍ତି କୋଉଠୁ?
ଭୁବନେଶ୍ୱର।
ଭୁବନେଶ୍ୱରରୁ ଆସିଛନ୍ତି, ଭାଗ୍ୟକୁ ନେଇକି ଆସିଛନ୍ତି। ଆସିଲେ, ଭାଗ୍ୟଚକ୍ର ବୁଲେଇଲେ, 4000 ଟଙ୍କା ରୋଜଗାର କଲେ। ଅଧିକ ପଇସା ଯେହେତୁ ଆପଣ ରୋଜଗାର କଲେ, ଆପଣଙ୍କୁ ସୁଯୋଗ ମିଳୁଛି ଆମ ଖେଳରେ ଆଗକୁ ବଢିବା ପାଇଁ। ଏବେ କିନ୍ତୁ ଆସିବା ଆମର ରୁଲକୁ। ପ୍ରଥମ ରାଉଣ୍ଡ ଭାଗ୍ୟଚକ୍ର ବୁଲେଇ ଆପଣ ରୋଜଗାର କରିଛନ୍ତି 4000 ଟଙ୍କା। ଏଇଟା ଆପଣଙ୍କ ମିନିମମ୍ ଅର୍ଣ୍ଣ ଆମାଉଣ୍ଟ। ତେବେ କ'ଣ କହୁଛନ୍ତି, ସେକେଣ୍ଡ ରାଉଣ୍ଡ ଖେଳିବା ପାଇଁ ଏଇ ପଇସା ଆପଣ ମୋତେ ଫେରେଇବେ? 4000 ଟଙ୍କା ସୁରକ୍ଷିତ ରହିଲା ମୋ ପାଖରେ, ମୁଁ କାହାକୁ ଦେବିନି କି ମୁଁ ନେଇକି ଯିବିନି। ଆପଣଙ୍କର ପଇସା ମୋ ପାଖରେ ରହିଲା। ଆଉ ଦେଖିବା ଗୀତାଞ୍ଜଳି ମ୍ୟାଡାମ ଗେସ୍ କରିପାରୁଛନ୍ତି କି ଆମର ସେକେଣ୍ଡ ରାଉଣ୍ଡରେ କାହାର ଦାମ କେତେ? ଗୀତାଞ୍ଜଳି ମ୍ୟାଡାମ, ଦେଖିବା ଆପଣଙ୍କ ପାଇଁ ସେକେଣ୍ଡ ରାଉଣ୍ଡରେ କ'ଣ ଗିଫ୍ଟ ରହିଛି, କ'ଣ ଗେମ୍ ରହିଛି। ଆସନ୍ତୁ। ୱାଓ, ବ୍ୟୁଟିଫୁଲ, ଗୋଟେ ସୁନ୍ଦର ଡିନର ସେଟ୍ ଆପଣଙ୍କ ପାଇଁ ରହିଛି। ଯଦି ଆପଣ ସେକେଣ୍ଡ ରାଉଣ୍ଡରେ ଜିତୁଛନ୍ତି, ଏଇ ଡିନର ସେଟ୍ ତ ସୁନିଶ୍ଚିତ ଭାବେ ଜିତିବେ। ଡିନର ସେଟ୍ ସହିତ କ'ଣ ଜିତିବେ ଜାଣନ୍ତି? ଶ୍ୟାମ ଭାଇଙ୍କୁ ଅନାନ୍ତୁ, ଧରିକି ଠିଆ ହେଇଛନ୍ତି। କାହାର ଫଟୋ ଉଠେଇଲ? ନାଦିଆର ନା ମୋର? କାହା ଫଟୋ ଉଠେଇଲ?
ଭାଉଜଙ୍କର।
ଇରେ ବାବା, ଭାଉଜଙ୍କୁ ଏବେଠୁ ଇମ୍ପ୍ରେସ। ଆଚ୍ଛା, ଠିକ ଅଛି। ତାହେଲେ ଯଦି ଏଇ ଡିନର ସେଟ୍ ପାଇଁ ଆପଣ ଖେଳୁଛନ୍ତି, ଆପଣ ଜିତି ଯାଇପାରିବେ ଡିନର ସେଟ୍ ସହିତ କ୍ୟାମେରା। କିନ୍ତୁ ଏବେ ଖେଳ କ'ଣ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଆମେ ଦେଖେଇଛୁ ଦୁଇଟି ଦାମ, 1499, 999। ଆପଣଙ୍କୁ କ'ଣ ଲାଗୁଛି, କୋଉ ଦାମଟି ଠିକ୍? ଡିନର ସେଟ୍ର ଦାମ 999 ଟଙ୍କା ନା 1499 ଟଙ୍କା? କୋଉ ଦାମଟି ଠିକ୍? 999। ଆପଣ କହୁଛନ୍ତି 1499 ଭୁଲ, 999 ଏ ଡିନର ସେଟ୍ର ଦାମ ନା ନାଇଁ? 999 ଆପଣ କହିଲେ ଏ ଡିନର ସେଟ୍ର ଦାମ, 1499 ହେଇପାରିବ ନାହିଁ। ମ୍ୟାଡାମ, ଏଇଠି କହିବାକୁ ଚାହିଁବି ଦୁଃଖର ସହିତ ଯେ ଆପଣଙ୍କ ଗେସ୍ ମୋତେ ଦୁଃଖ ଲାଗୁଛି କହିବା ପାଇଁ ଯେ ଆମ ସହିତ ଖେଳରେ ଆଗକୁ ଆପଣ ବଢ଼ି ପାରୁନାହାନ୍ତି। ଭାଗ୍ୟଚକ୍ର ବୋଲି ଯେଉଁ 4000 ଟଙ୍କା ଆପଣ ରୋଜଗାର କରିଥିଲେ, ସେଇ 4000 ଟଙ୍କା ଆମେ ଆପଣଙ୍କ ହାତରେ ଦେଇଦେବାକୁ ଚାହିଁବୁ। ଆପଣଙ୍କର 4000 ଟଙ୍କା ଆପଣଙ୍କ ହାତରେ। ବହୁତ ବହୁତ ଅଭିନନ୍ଦନ। ଚାଲ। ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର ଟାଇମ୍। ଯେହେତୁ ମୁଁ ଆପଣଙ୍କୁ ମନେ ପକେଇ ଦେବାକୁ ଚାହେଁ, ମଧୁକୁଞ୍ଜ ଧୂପକାଠି କିଣି ପ୍ୟାକେଟ୍ ଭିତରୁ କୁପନ ପାଇ ପାର୍ଟିସିପେଟ୍ କରନ୍ତୁ ଆମର ଏଇ ଶୋରେ। ମଧୁକୁଞ୍ଜ ପାଇଁ ସ୍ଲୋଗାନ ଲେଖି ମଞ୍ଚକୁ ଆସି ଭାଗ୍ୟ ଚକ୍ର ବୁଲେଇ ରୋଜଗାର କରନ୍ତୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ତେବେ ଭାଗ୍ୟ ଆଉ କୌଶଳ କାହାର ସାଥ ଦେବେ ଜାଣିବା ଏଇ ବ୍ରେକ୍ ପରେ, only on Madhukunj Malamal, powered by Evergreen Tea. Welcome back after this break, only on Madhukunj Malamal, powered by Evergreen Tea. ଏବେ ନାଭିଆ ଡେରି କରିବେନି, ଜଲ୍ଦି ଜଲ୍ଦି ଆମ ଗିଫ୍ଟ ପାର୍ସଲ୍ସକୁ ଏଇଠି ସ୍ୱାଗତ କରିବା। ଶ୍ୟାମ ଭାଇଙ୍କୁ ଡାକିଦେବା ଆଉ ଜଲ୍ଦି ଜଲ୍ଦି ପଳେଇବା ଆମର କଣ୍ଟେଷ୍ଟେଣ୍ଟଙ୍କ ପାଖକୁ। ଶ୍ୟାମ ଭାଇ, ଆ ଯାଓ। ଏବେ ପ୍ରଶ୍ନ ଆପଣଙ୍କ ପାଇଁ। ଏଇଟା ଏକ୍ଜାକ୍ଟଲି ପ୍ରଶ୍ନ ନୁହେଁ, ଟଙ୍ଗ ଟ୍ୱିଷ୍ଟର। ଲାଇନଟି ହେଉଛି ଅଢ଼ଙ୍ଗ ଗଡ଼ରୁ ଡଗର ପଡ଼ା, ଡଗର ପଡ଼ାରୁ ଅଢ଼ଙ୍ଗ ଗଡ଼। ରେଡି? ଦେଖିବା ଦେଖିବା। କଣ୍ଟେଷ୍ଟେଣ୍ଟ ନମ୍ବର ଆପଣ ମ୍ୟାଡାମ ଟ୍ରାଏ କରନ୍ତୁ, କୁହନ୍ତୁ।
ଅଢ଼ଙ୍ଗ ଗଡ଼ରୁ ଡଗରପଡ଼ା, ଡଗରପଡ଼ାରୁ ଅଢ଼ଙ୍ଗଗଡ଼ା, ଅଢ଼ଙ୍ଗଗଡ଼ାରୁ ଡଗରପଡ଼ା।
ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା, ସବୁ ଗଡ଼ିଗଲା। ଦେଖିବା ନେକ୍ସଟ କିଏ ଟ୍ରାଏ କରିବେ। ଆପଣ ଟ୍ରାଏ କରିବେ?
ଅଢ଼ଙ୍ଗଗଡ଼ରୁ ଡଗରପଡ଼ା, ଡଗରପଡ଼ାରୁ ଅଢ଼ଙ୍ଗଗଡ଼, ଅଢ଼ଙ୍ଗଗଡ଼ରୁ ଡଗରପଡ଼ା, ଡଗରପଡ଼ାରୁ ଅଢ଼ଙ୍ଗଗଡ଼, ଅଢ଼ଙ୍ଗଗଡ଼ରୁ ଡଗରପଡ଼ା, ଡଗରପଡ଼ାରୁ ଅଢ଼ଙ୍ଗଗଡ଼, ଅଢ଼ଙ୍ଗଗଡ଼ରୁ ଡଗରପଡ଼ା, ଡଗରପଡ଼ାରୁ ଅଢ଼ଙ୍ଗଗଡ଼, ଅଢ଼ଙ୍ଗଗଡ଼ରୁ ଡଗରପଡ଼ା, ଡଗରପଡ଼ାରୁ ଅଢ଼ଙ୍ଗଗଡ଼।
ଗଡ଼ି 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 ଗଡ଼ି। ଫାଇନ୍, କଂଗ୍ରାଚୁଲେସନ୍ସ ନାଭିଆ। ମୁଁ ଚାହିଁବି ମଧୁକୁଞ୍ଜ ତରଫରୁ ଏଇ ଉପହାର ମ୍ୟାଡାମକୁ ଦିଆଯାଉ। କଂଗ୍ରାଚୁଲେସନ୍ସ। ଏବେ କିଛି ସମୟ ପାଇଁ ଆଉ ଟିକେ ଗିଫ୍ଟ ପାର୍ସଲ୍ସ ଭରିବା ପାଇଁ ନେଇଯାଅ ଆମ ଟ୍ରଲିଟା। ଭରିକି ଆଣ, ଆଉ ଟିକେ ଆମେ ମଜା ନେବା ଏଇଠି। ଓକେ, ଚାଲ ଚାଲ। ମୁଁ ତ ଆସିଗଲି, ତମେ ବି ଆସିଗଲ।
ମୁଁ ବି ଆସିଗଲି।
କିନ୍ତୁ ଷ୍ଟେଜକୁ ଆଉ କିଛି ଜଣ ଆସିବେ, ସ୍ୱାଗତ କରିବା ତାଙ୍କୁ।
Sure.
ତାପରେ କ'ଣ ଗେମ୍ ରହିଛି ମୁଁ ବୁଝେଇବି। ଓକେ, ଚାଲନ୍ତୁ, କାହାକୁ କାହାକୁ ସ୍ୱାଗତ କରିବା ଏଥରକ। ଆସନ୍ତୁ କଣ୍ଟେଷ୍ଟେଣ୍ଟ ନମ୍ବର 11 ମ୍ୟାଡାମ ଆସନ୍ତୁ। କଣ୍ଟେଷ୍ଟେଣ୍ଟ ନମ୍ବର 6, କଣ୍ଟେଷ୍ଟେଣ୍ଟ ନମ୍ବର 11, ପୁଅ ଦି ଜଣ କିଏ ଆସିବେ କୁହନ୍ତୁ। ସାର୍, ଆପଣ ଆସିବେ? ଆସନ୍ତୁ, ଚାଲନ୍ତୁ, ଆପଣ ଆସନ୍ତୁ। ଏବେ ଶ୍ୟାମ ଭାଇ କିଛି ଜିନିଷ ନେଇକି ଆସିବେ। ଆଣିଲା ପରେ ସବୁଥର ଭଳି ମୁଁ ବୁଝେଇବି ଗେମ୍ଟି କ'ଣ। ଶ୍ୟାମ ଭାଇ ଆସିଯାଉ। ଇଏ କ'ଣ?
Oh
ପୁରା ପରିବା ହାଟ।
ଇଏ ଆମ ବାଡ଼ରେ କଲରା ନଟେଇଥିଲା।
ଆମର ଏଠି କାହାର ଡାଇବେଟିସ୍ ନାହିଁ, କାହିଁ କଲରା କ'ଣ ପାଇଁ ନେଇକି ଆସିଛ?
ଆରେ ଗୋଟେ ଖେଳ କ'ଣ କରିବେ ଭାବିଛନ୍ତି କି ଆଉ।
ଏବେ ଆକ୍ଟିଭିଟିଟି କ'ଣ ମୁଁ ବୁଝେଇ ଦଉଛି। ପ୍ରଥମେ ସମସ୍ତଙ୍କ ହାତରେ ମୁଁ ଏଇ କଲରା ଦେଇଦେବାକୁ ଚାହିଁବି। ଧରନ୍ତୁ, ଆପଣ ବି ଧରନ୍ତୁ, ଆପଣ ବି ଧରନ୍ତୁ ମ୍ୟାଡ଼ାମ, ଆପଣ ବି ଧରନ୍ତୁ। ଓକେ, ଆପଣଙ୍କ ହାତରେ ରହିଲା କଲରା। ନାଭିଆ ଏବେ ଗୀତ ଗାଇବେ, ଆଉ ନାଭିଆଙ୍କ ଗୀତ ସରିଲା ଭିତରେ ଯିଏ ସବୁଠୁ ଅଧିକ କଞ୍ଚା କଲରା ଖାଇବେ ସିଏ ହିଁ ଏଇ ରାଉଣ୍ଡରେ ଜିତିବେ। ମ୍ୟୁଜିକ୍।
जॉनी जॉनी, तूने खाई है, मुंह को खोलो, झूठ बोले। जॉनी जॉनी, हाँ जी, तूने खाई है ना जी, मुंह को खोलो, हाँ जी, झूठ बोले ना जी। नो नो नो, करेला खाई नहीं है, हाँ जी, मैनू खिला दी गई है, खिला दी गई है, जो भी है सही है, मजा आ रही।
କିନ୍ତୁ ଏବେ ଦେଖିବାର ସମୟ ଆସିଛି କିଏ କେତେ କଲରା ଖାଇଛନ୍ତି। ସବୁ ଟୋକରିରେ ଥିଲା 15ଟି କଲରା। ସାର୍, ମ୍ୟାଡାମ କେତେ ଖାଇଛନ୍ତି ଦେଖିବା। ଆଉ ଏଇ ଚ୍ୟାଲେଞ୍ଜକୁ ଗ୍ରହଣ କରିଛନ୍ତି କଣ୍ଟେଷ୍ଟେଣ୍ଟ ନମ୍ବର 11 ଆଉ ହେଇଛନ୍ତି ଏଇ ରାଉଣ୍ଡର ୱିନର। ବହୁତ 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 ଅଭିନନ୍ଦନ, ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତେ ବହୁତ କଷ୍ଟ କରିକି କଲରା ଖାଇଲେ, ଟିକେ ଟିକେ ପରିଶ୍ରମ କରିଲେ। ତା ଟେଷ୍ଟଟା ଏତେ ଖାସ ନଥିଲା, କିନ୍ତୁ ଆମର ଏଇ ଶୋକୁ ଆହୁରି ଟେଷ୍ଟଫୁଲ ବନେଇଦେଲେ। Thank you so much everyone. ନିଜ ନିଜ ଆସନ ଗ୍ରହଣ କରନ୍ତୁ। ଚାଲନ୍ତୁ ମ୍ୟାମ୍, ବହୁତ ବହୁତ ଅଭିନନ୍ଦନ। ଏବେ ସମୟ ଆସିଛି, ଏ କଣ୍ଟେଷ୍ଟେଣ୍ଟସ୍ ମାନଙ୍କ ହାତରେ ପୁଣି ଥରେ ଅଛି ମାର୍କର ଆଉ ବୋର୍ଡ। ଆମେ ଦେଖେଇବୁ ଗୋଟେ ପ୍ରଡକ୍ଟ, ଦବୁ 10 ସେକେଣ୍ଡର ସମୟ। 10 ସେକେଣ୍ଡର ସମୟ ଭିତରେ ଆପଣଙ୍କୁ ଗେସ୍ କରିବାକୁ ହବ ଆମ ପ୍ରଡକ୍ଟର ପ୍ରାଇସ୍। ଆକ୍ଚୁଆଲ ପ୍ରାଇସ୍ଠୁ ଆପଣ ଗେସ୍ କରିଥିବା ପ୍ରାଇସ୍ର ଡିଫରେନ୍ସ ଯଦି ସବୁଠୁ କମ୍ ରହିଲା, ଆପଣ ଏଇ ମଞ୍ଚକୁ ଆସିବେ, ଆମ ସହିତ ରାଉଣ୍ଡସ୍ ଖେଳିବେ, ଜ୍ୟାକପଟ୍ ଖେଳିବେ ଆଉ ହେବେ ମାଲାମାଲ। ୟେସ୍।
ଦେଖିବା କ'ଣ ରହିଛି ପ୍ରଡକ୍ଟ। ଶ୍ୟାମ ଭାଇ, ପ୍ରଡକ୍ଟ ଆସୁ। ଦେଖିବା କ'ଣ ରହିଛି ପ୍ରଡକ୍ଟ। ଶ୍ୟାମ ଭାଇ, ପର୍ଦ୍ଦା ଉଠେଇ ଦିଅ। ଏମର୍ଜେନ୍ସି ଲାଇଟ୍, ଏ ଚାର୍ଜେବଲ ଲାଇଟ୍ର ଦାମ କେତେ? Your time starts now. Time off, time off, time off. ଏବେ ଆପଣମାନେ ଗେସ୍ କରି ନେଇଛନ୍ତି ଆମର ଏଇ ଚାର୍ଜେବଲ ଲାଇଟ୍ର ଦାମ କେତେ। ଦେଖିବା ଆକ୍ଚୁଆଲ ପ୍ରାଇସ୍ 1549। ଦେଖିବା, ଦେଖିବା, ଦେଖିବା କିଏ କ'ଣ ଗେସ୍ କରିଛନ୍ତି। ଦେଖନ୍ତୁ, ଦେଖନ୍ତୁ, 950, 750, 750, 900 ଟଙ୍କା, 849, 350, 700 ଟଙ୍କା, 750, 1500 ଟଙ୍କା, 1500 ଟଙ୍କା, 900 ଟଙ୍କା, 500 ଟଙ୍କା। ଏଠି ଦୁଇ ଜଣ ଅଛନ୍ତି ଯେଉଁମାନେ 1500 ଗେସ୍ କରିଛନ୍ତି। ଟାଇ ହେଇଛି ଆଉ ସେମାନଙ୍କର ଡିଫରେନ୍ସ ଆମର ଆକ୍ଚୁଆଲ ପ୍ରାଇସ୍ ରହିଛି ଓନ୍ଲି 49 ରୁପିଜ୍। ଡେରି କରିବିନି, ସ୍ୱାଗତ କରିବି contestant number 5 and contestant number 6। Congratulation. Madam, ଆପଣଙ୍କ ନାଁଟା କ'ଣ?
ଟିକିନା ପଣ୍ଡା।
ଟିକିନା ମ୍ୟାଡାମ, ଆପଣଙ୍କ ନାଁ?
ଚିନ୍ମୟୀ ମହାନ୍ତି।
ଚିନ୍ମୟୀ ମ୍ୟାଡାମ, ଆପଣ ଦୁଇ ଜଣଙ୍କ ଭିତରୁ କେବଳ ଜଣେ ହିଁ ଆମ ସହିତ ଆଗକୁ ଖେଳରେ ବଢ଼ିପାରିବେ। ଯିଏ ଅଧିକ ପଇସା ରୋଜଗାର କରିବେ ଭାଗ୍ୟଚକ୍ର ବୋଲି, ସେ ହିଁ ଆମ ସହିତ ଆଗକୁ ବଢ଼ିବେ। ଓକେ, ଏବେ ଦେଖିବା ଆପଣଙ୍କ ପାଇଁ ଭାଗ୍ୟଚକ୍ର କ'ଣ ରଖିଛି। ଆସନ୍ତୁ, ଆସନ୍ତୁ, ଧରନ୍ତୁ ଆମର ଏଇ ଭାଗ୍ୟଚକ୍ର। 1, 2, 3, here we go. 4000 ଟଙ୍କା। ବହୁତ ବହୁତ ଅଭିନନ୍ଦନ। ଆସନ୍ତୁ ମ୍ୟାଡାମ, ଚାଲନ୍ତୁ, ଧରନ୍ତୁ ଆମର ଏ ଭାଗ୍ୟଚକ୍ର। 1, 2, 3, here we go. ଆପଣଙ୍କ ଭାଗ୍ୟରେ ଅଛି, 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 ଅଛି 2000 ଟଙ୍କା। ତେବେ ଠିକ ନା ମ୍ୟାଡାମ, ଭାଗ୍ୟଚକ୍ର ଆପଣଙ୍କୁ ଦେଲା 4000 ଟଙ୍କା। ମ୍ୟାଡାମ, ଆପଣଙ୍କୁ ଏ ଭାଗ୍ୟଚକ୍ର ଦେଲା 2000 ଟଙ୍କା। ଆପଣ ମନ ଦୁଃଖ କରନ୍ତୁନି, ଖାଲି ହାତରେ ଆପଣ ଏଠୁ ଫେରିବେନି। ଭାଗ୍ୟଚକ୍ର ବୁଲେଇଛନ୍ତି ଯେତେବେଳେ, ଭାଗ୍ୟଚକ୍ର ଆପଣଙ୍କୁ 2000 ଟଙ୍କା ଦେଇଛି ଯେତେବେଳେ, ମୁଁ ସେଇଟା ବି ଆପଣଙ୍କ ହାତରେ ଦେଇଦେବାକୁ ଚାହିଁବି। Cash please. 4000, 4000 ମ୍ୟାଡାମଙ୍କର, 2000 ଟଙ୍କା ମ୍ୟାଡାମଙ୍କର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। Thank you, thank you so much for coming. ଚାଲ, ଏବେ ଆମ ସହିତ ଅଛନ୍ତି ଟିକିନା ମ୍ୟାଡାମ। ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଛି ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ଆସିଛନ୍ତି। ଆପଣ ହାଉସ ୱାଇଫ୍?
ଆଜ୍ଞା।
ଆମ ଗେମ୍ର ରୁଲ୍ସ ଜାଣିଛନ୍ତି। 4000 ଟଙ୍କା ଆପଣଙ୍କର ମୋ ପାଖରେ ସୁରକ୍ଷିତ ରହିଲା। ଯଦି ଆଗକୁ ଖେଳରେ କୌଣସି ଜାଗାରେ କିଛି ଭୁଲ ହେଇଯାଉଛି, ଆପଣ ହାରି ଯାଉଛନ୍ତି, ଏଇ ପଇସା ସୁନିଶ୍ଚିତ ନେଇକି ଯିବେ। କିନ୍ତୁ ଯଦି ଏଇ ପଇସା ମୋତେ ଫେରେଇବେ, ତାହେଲେ ଖେଳିବେ ଆମର ସେକେଣ୍ଡ ରାଉଣ୍ଡ। କ'ଣ ଆପଣଙ୍କ ଡିସିସନ?
ଖେଳିବି।
ଖେଳିବେ? ଦେବେ ପଇସା? ଦିଅନ୍ତୁ ମ୍ୟାଡାମ। ଟିକିନା ମ୍ୟାଡାମ ଡିସାଇଡ୍ କଲେ ତାଙ୍କର 4000 ଟଙ୍କା ମୋ ହାତରେ ଫେରେଇ ସେ ଖେଳିବେ ଆମର ସେକେଣ୍ଡ ରାଉଣ୍ଡ ଆଉ ଗେସ୍ କରିବେ କାହାର ଦାମ କେତେ। ଦେଖିବା ଟିକିନା ମ୍ୟାଡାମ, କ'ଣ ଅଛି ଆପଣଙ୍କ ପାଇଁ ପ୍ରଡକ୍ଟ ଆଉ କ'ଣ ଅଛି ଗେମ୍। ଆସନ୍ତୁ। ଆରେ ବାह, ଆପଣଙ୍କୁ ଯଦି ଇଚ୍ଛା ହୁଏ ଭୁବନେଶ୍ୱର ବାହାରକୁ ଯାଇ କୁଆଡ଼େ ବୁଲାବୁଲି କରିବା ପାଇଁ, ତେବେ ଆପଣ ଆରାମସେ ଏ ବ୍ୟାଗରେ ଜିନିଷ ଭର୍ତ୍ତି କରି ନେଇକି ବୁଲିବାକୁ ଯାଇପାରିବେ। କିନ୍ତୁ ଯଦି ସେକେଣ୍ଡ ରାଉଣ୍ଡରେ ଆପଣ ଜିତୁଛନ୍ତି, ଏଇ ବ୍ୟାଗ୍ ତ ନିଶ୍ଚୟ ଆପଣ ଜିତିବେ। ତା ସହିତ ଆପଣ କ'ଣ ଜିତିପାରିବେ ଜାଣନ୍ତି? ସେପଟେ ନାଭିଆଙ୍କ ପାଖକୁ ଯାଆନ୍ତୁ, ଚାଲନ୍ତୁ ସେଇଠି ଦେଖିବା। ଏଇଠି ଦେଖନ୍ତୁ, ଆମର ଶ୍ୟାମ ଭାଇ କେମିତି ଅନେଇଛନ୍ତି କଟମଟ କରିକି ଆମର ଆଉ ଗୋଟେ ଲଗେଜ ବ୍ୟାଗକୁ। ଆପଣ ଏଇ ବ୍ୟାଗ ସହିତ ଜିତି ପାରିବେ ସେଇ ଲଗେଜ ବ୍ୟାଗ। ଦିଟା ଲଗେଜ ବ୍ୟାଗ, ଗୋଟିଏ ଗେସ୍। ମାତ୍ର କିଛି ମୁହୂର୍ତ୍ତରେ ଏଇ ଦୁଇଟି ବ୍ୟାଗ ଆପଣଙ୍କର ହେଇଯାଇପାରିବ। ଏବେ ଆସନ୍ତୁ ବୁଝେଇଦିଏ ଖେଳଟି କ'ଣ। ଆମେ ଦେଖେଇଛୁ 4999 ଟଙ୍କା ହେଉଛି ଏଇ ବ୍ୟାଗର ଦାମ। ଆପଣଙ୍କୁ କ'ଣ ଲାଗୁଛି, ଏଇ ଉତ୍ତରଟି ଠିକ୍ ନା ଭୁଲ?
ଭୁଲ ଅଛି।
4999 ଟଙ୍କା ଆପଣ କହୁଛନ୍ତି ଭୁଲ ଅଛି?
ଆଜ୍ଞା।
ଆମେ ଦେଖେଇଥିବା ପ୍ରାଇସଟି ଭୁଲ। ଏ ବ୍ୟାଗର ଦାମ 4999 ଟଙ୍କା ହବ ନାହିଁ ଆପଣ କହୁଛନ୍ତି।
ଏଇ ଯୋଉ ଗେସ୍ ଠିକ ନା ଭୁଲ ଜାଣିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ମ୍ୟାଡାମ ବେଶୀ ନର୍ଭସ୍ ନାହାନ୍ତି, ମୁଁ ନର୍ଭସ୍ ଅଛି, ଆଉ ମୋଠୁ ଅଧିକ ନାଭିଆ ନର୍ଭସ୍ ହେଇଗଲେଣି।
ମୁଁ ତ ବହୁତ ଅଛି।
କିନ୍ତୁ ଦେଖିବା ଆମର ଏ ନର୍ଭସନେସ୍ର ଫଳ କ'ଣ, ମ୍ୟାଡାମଙ୍କର କନଫିଡେନ୍ସର ଫଳ କ'ଣ, ଗୋଟେ ଛୋଟ ବ୍ରେକ୍ ପରେ। ବ୍ରେକ୍ରେ ଯିବା ପୂର୍ବରୁ ମନେ ପକାଇ ଦେବାକୁ ଚାହିଁବି, ମଧୁକୁଞ୍ଜ ଧୂପକାଠି କିଣି ପ୍ୟାକେଟ୍ରୁ କୁପନ୍ ପାଇ ପାର୍ଟିସିପେଟ୍ କରନ୍ତୁ ଆମର ଏଇ ଶୋରେ। ଆଉ ଯଦି ଆପଣ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଜିତିବାକୁ ଚାହୁଁଛନ୍ତି, ମଧୁକୁଞ୍ଜ ପାଇଁ ସ୍ଲୋଗାନ ଲେଖନ୍ତୁ, ଜଲ୍ଦି ପହଞ୍ଚି ଯାଆନ୍ତୁ ଆମର ଏଇ ମଞ୍ଚରେ, ଭାଗ୍ୟ ଚକ୍ର ବୁଲେଇ ଜିତନ୍ତୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଓନ୍ଲି ଅନ୍ ମଧୁକୁଞ୍ଜ ମାଲାମାଲ, powered by Evergreen Tea. Welcome back after this break, only on Madhukunj Malamal, powered by Evergreen Tea. ଆମ ସହିତ ଅଛନ୍ତି ଟିକିନା ମ୍ୟାଡାମ। ବ୍ରେକ୍ ପୂର୍ବରୁ ସିଏ ଆମକୁ ତାଙ୍କର ରୋଜଗାର କରିଥିବା ପଇସା ଫେରେଇ ସେକେଣ୍ଡ ରାଉଣ୍ଡ ଖେଳୁଛନ୍ତି, ଯୋଉଠି ଆମେ ତାଙ୍କ ପାଇଁ ରଖିଛୁ ଏ ରାଉଣ୍ଡରେ ଦୁଇଟି ଲଗେଜ ବ୍ୟାଗ୍। କିନ୍ତୁ ଗେସ୍ କରିବାକୁ କହିଥିଲୁ କେବଳ ଏଇ ଲଗେଜ ବ୍ୟାଗ୍ର ଦାମ। ଆମେ ଦେଖେଇଛୁ 4999 ଟଙ୍କା। ଆପଣ କହୁଛନ୍ତି ଆମେ ଦେଖେଇଥିବା ଦାମଟି ଭୁଲ। ଏବେ ଆଉ ଡେରି କରିବାନି, ସିଧା ସିଧା ପରଦା ହଟାଇବା। ଆପଣଙ୍କୁ ଲାଗୁଥିଲା ସତରେ?
ଲାଗୁଥିଲା ବ୍ୟାଗ୍ ଏତେ ରେଟ୍ ଆସିବ କି
ହବ କି ନାହିଁ। ମୁଁ ଆପଣଙ୍କୁ ବେଶୀ ଡରେଇ ଦେଇଛି। You are right, congratulation. ତେବେ ମ୍ୟାଡାମ, ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଦୁଇ ଦୁଇଟା ଲଗେଜ ବ୍ୟାଗ୍ ଆପଣ ନିଜର କରିନେଲେ। ଆଉ ଆଗକୁ ଆମେ ଖେଳରେ ବଢିବା, କିନ୍ତୁ ଆପଣ କ'ଣ ଭାବୁଛନ୍ତି, ସେକେଣ୍ଡ ରାଉଣ୍ଡର ଜିନିଷ ଆପଣ ମୋତେ ଫେରେଇ ଥର୍ଡ ରାଉଣ୍ଡ ଖେଳିବେ ନା ସେକେଣ୍ଡ ରାଉଣ୍ଡର ଜିନିଷ ନେଇ ଆପଣ ଏଇଠୁ ବିଦାୟ ନେବେ?
ମୁଁ ଏଇଠୁ ବିଦାୟ ନେବି।
ବିଦାୟ ନେବେ? ସିଓର? 100% ଫାଇନାଲ ଡିସିସନ? ଠିକ ଅଛି, ଟିକିନା ମ୍ୟାଡାମ ଡିସାଇଡ୍ କରିଛନ୍ତି। ଆପଣଙ୍କ ନିଷ୍ପତ୍ତିକୁ ଆମେ ସମ୍ମାନ ଦଉଛୁ। ଆପଣ ସେକେଣ୍ଡ ରାଉଣ୍ଡରୁ ହିଁ ଆମର ଏଇ ଖେଳରେ ଓହରି ଯିବାକୁ ଚାହୁଁଛନ୍ତି। ଦୁଇଟି ଲଗେଜ ବ୍ୟାଗ୍ ଆପଣ ଜିତିଛନ୍ତି, ସେଥିପାଇଁ ବହୁତ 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 ଅଭିନନ୍ଦନ। ମଧୁକୁଞ୍ଜ ତରଫରୁ ଏଇ ଉପହାର ଆପଣଙ୍କର। ଦେଖିବା ତାହେଲେ କିଏ ହେଉଛନ୍ତି ନେକ୍ସଟ କଣ୍ଟେଷ୍ଟେଣ୍ଟ ଯିଏ ହେବେ। ଏଠି ଇଞ୍ଜିନ୍ ସିଟି ମାରିଦେଲା ଆଉ ସରିଗଲା ଆମର ଏଇ ଏପିସୋଡ। ମନ ଦୁଃଖ କରନ୍ତୁନି, ଏବେ ବି ଭାଗ୍ୟଚକ୍ର ବୁଲେଇବାର ସୁଯୋଗ କିଛି ଜଣଙ୍କ ପାଖରେ ଅଛି, ତାଙ୍କୁ ଡାକିଦେବା। ଭଦ୍ରକରୁ ଆସିଛନ୍ତି ଶତ୍ରୁଘ୍ନ ସାହୁ, ପାରାଦୀପରୁ ସଙ୍ଗୀତା ଦାସ, ଗଞ୍ଜାମରୁ ଏ ପ୍ରଦେଶ କୁମାର ପାତ୍ର। ଆସନ୍ତୁ। ସଙ୍ଗୀତା ମ୍ୟାଡାମ, ଧରନ୍ତୁ ଆମର ଏଇ ମାଲାମାଲ ଚକ୍ର। 1, 2, 3, here we go. ଆପଣଙ୍କ ଭାଗ୍ୟରେ ଅଛି 3000 ଟଙ୍କା। ମ୍ୟାଡାମ ଆସନ୍ତୁ। ବାବୁ ଆସନ୍ତୁ, ଧରନ୍ତୁ। 1, 2, 3, here we go. ଆପଣଙ୍କ ଭାଗ୍ୟରେ ବି ସେଇ 3000 ଟଙ୍କା। ଆସନ୍ତୁ, ଧରନ୍ତୁ ଆମର ଭାଗ୍ୟଚକ୍ର। 1, 2, 3, here we go. Pradesh ବାବୁ, ଆପଣଙ୍କ ଭାଗ୍ୟରେ ଅଛି, can you believe it? ଏଇଠିକି ଆସନ୍ତୁ, ଧରନ୍ତୁ 1 ଲାଖ କ୍ୟାଶ ପ୍ରାଇଜ। କଣ ଦିନ ନାଭିଆ!
ସୁପର।
ଏତେ ମଜା କଲା ପରେ ଫାଇନାଲି ପ୍ରଦେଶ ବାବୁଙ୍କ ଭାଗ୍ୟରେ 1 ଲକ୍ଷ ଟଙ୍କା। ସାର୍, ବିଶ୍ୱାସ କରିପାରୁଛନ୍ତି? କେମିତି ଲାଗୁଛି ସାର୍? କିଛି କହିପାରୁନାହାନ୍ତି ସାର୍, ସ୍ପିଚଲେସ୍। ସାର୍ଙ୍କର ନିଶ୍ୱାସ ଅଟକି ଯାଇଛି, ଟିକେ କଣ୍ଟ୍ରୋଲ କରନ୍ତୁ। ଆଉ ସାର୍ କିଛି କହିପାରନ୍ତି? ସାର୍, ଗଞ୍ଜାମରୁ ଆସିଛନ୍ତି ଆପଣ। ଗଞ୍ଜାମ ଏଇନା ଯିବେ, ଆପଣଙ୍କ ସାଙ୍ଗସାଥି ଦେଖୁଥିବେ, କଣ କହିବେ? କେମିତି ଲାଗୁଛି? କଣ ଖୁସି? ଆପଣ କେତେ ଖୁସି?
ବହୁତ ଖୁସି।
ଆପଣଙ୍କ ଧର୍ମପତ୍ନୀ ଆସିଛନ୍ତି ଏଠିକି, ତାଙ୍କୁ ବି ସ୍ୱାଗତ କରିବା। ମ୍ୟାଡାମ ଆସନ୍ତୁ, ଆସିଯାଆନ୍ତୁ ଏଇଠି, ଆପଣ ଦୌଡ଼ି ଦୌଡ଼ି ଚାଲି ଆସନ୍ତୁ। ତେବେ ଏଇଠି ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଯେ ଆପଣ ମଧୁକୁଞ୍ଜ ପାଇଁ ସ୍ଲୋଗାନ ଲେଖିକି ଏଇ ମଞ୍ଚକୁ ଆସିଲେ, ଏତେ ସୁନ୍ଦର ସ୍ଲୋଗାନ ଲେଖିଲେ ଯେ ମଞ୍ଚରେ ଆସି ପହଞ୍ଚିବାର ସୁଯୋଗ ଆପଣଙ୍କୁ ମିଳିଲା। ଆଉ ସ୍ଲୋଗାନ ଲେଖିଲା ପରେ ଭାଗ୍ୟ ଚକ୍ର ବୁଲେଇକି ଆପଣ ଆଜି ଏଇଠି ଜିତି ପାରୁଛନ୍ତି 1 ଲାଖ କ୍ୟାଶ ପ୍ରାଇଜ। ଏବେ ନାଭିଆ, ସମସ୍ତଙ୍କ ହାତରେ ତାଙ୍କ କ୍ୟାଶ ଜଲ୍ଦି ଜଲ୍ଦି ଦେଇଦେବା। ସୋ କ୍ୟାଶ ପ୍ଲିଜ। ନାଭିଆ, ଆଉ 3000 ମ୍ୟାଡମକୁ। ବହୁତ ବହୁତ ଅଭିନନ୍ଦନ ଆପଣ ଦୁଇ ଜଣଙ୍କୁ। ଆସନ ଗ୍ରହଣ କରନ୍ତୁ। Thank you so much. ଚାଲନ୍ତୁ। ଟଙ୍କା ନାଭିଆ, ଧର ଲକ୍ଷେ ଟଙ୍କା।
Oh my God.
Madam ଆଉ ସାର୍ଙ୍କ ହାତରେ ଏଇ ପଇସା ଆମେ ଏବେ ହ୍ୟାଣ୍ଡ ଓଭର କରିବାକୁ ଯାଉଛୁ। ସାର୍, ଆପଣଙ୍କର ସେଇ ଲକ୍ଷେ ଟଙ୍କା ଆପଣଙ୍କ ହାତରେ। ବହୁତ ବହୁତ। ତେବେ ନାଭିଆ, ମତେ ବହୁତ ଖୁସି ଲାଗୁଛି ଯେ ମଧୁକୁଞ୍ଜ ପାଇଁ ସ୍ଲୋଗାନ ଲେଖି ପ୍ରଥମେ ଜଗତସିଂହପୁର ରଶ୍ମିତା ଭୋଳ ମ୍ୟାଡମ ଏଇ ମଞ୍ଚରେ 1 ଲକ୍ଷ ଟଙ୍କା ଜିତିଥିଲେ।
ହଁ, ମୁଁ ସେ ଏପିସୋଡ ଦେଖିଥିଲି।
ଭାଗ୍ୟ ଚକ୍ର ବୁଲି। ପୁଣି ଥରେ ଇତିହାସ ସୃଷ୍ଟି ହେଇଛି। ପୁଣି ଥରେ ଗଞ୍ଜାମରୁ ଏ ପ୍ରଦୋଷ କୁମାର ପାତ୍ର ସାର୍ ଜିତି ପାରିଛନ୍ତି 1 ଲକ୍ଷ ଟଙ୍କା। ବହୁତ ବହୁତ ଅଭିନନ୍ଦନ। ଆଉ ଏହିପରି ପ୍ରତ୍ୟେକ ରବିବାର ରାତି 8ଟା ବେଳେ ଆମର ଏ ମହାମଞ୍ଚରେ ଇତିହାସ ପରେ ଇତିହାସ ସୃଷ୍ଟି ହେଉଥିବ, ସମସ୍ତେ ହଉଥିବେ ମାଲାମାଲ, ଆମର ମାଲଗାଡ଼ିରୁ ବାହାରୁଥିବ ଗିଫ୍ଟ ପାର୍ସଲ୍ସ, ଆଉ ଆମେ ଏମିତି କରୁଥିବା ମସ୍ତି ଓନ୍ଲି ଅନ୍ ମଧୁକୁଞ୍ଜ ମାଲାମାଲ, ପାୱାର୍ଡ ବାଇ ଏଭରଗ୍ରୀନ୍ ଟି।